ହଁ, ବିପି ହିରୋଇନ, ଲଙ୍ଗଳା ହିରୋଇନ ନୁହେଁ ଖାଲି। ମୁଁ ବା ସେଇ ଟାଇପ୍ର, ମାନେ ସେଇ ଟାଇପ୍ର ନୁହଁ, ପୁରା ସେଇଆ, ମୁଁ ସେଇଆ।
ଆଚ୍ଛା, ଏମିତି କେବେ ହେଇନି ଯେ ଦର୍ଶକମାନେ ଆପଣଙ୍କୁ ଧରିନିଅନ୍ତୁ ଧରିବାକୁ ଚାହୁଁଥିବେ କିମ୍ବା ସେମିତି କିଛି ଘଟଣା, ଦୁର୍ଘଟଣା?
ହଁ, ହେଇଛି ନା। ଗୋଟେ ଥର ହେଇଥିଲା। କେଉଁଠି, ଏଇ ମଝିରେ ଜଗତସିଂହପୁର ଯାଇଥିଲି, ଡ୍ୟାନ୍ସ କରୁଥିଲି, ଜଣେ ଟାଣିଦେଲା ମୋତେ ଡ୍ୟାନ୍ସ କରୁ କରୁ। ଆଉ ତ ମୁଁ ସେ ଜାଗାରେ ତ କିଛି କହିପାରିବିନି, ମ୍ୟାନେଜ୍ କଲି। ଆଉ ତାପରେ ରାଗିକି ନାଚିଲି। ଆଉ ତାପରେ ଆଉ ଟିକେ ରାଗ ଆସିଲା ମୋତେ। ଆଉ ତାପରେ ନାହିଁ, ଭାବିଲି ଏଇଟା ଛୋଟ ମୋଟ କେସ୍, ଏମିତି ହୁଏ, ବେଶୀ ତ ବଡ଼ କେସ୍ ନାହିଁ, ଆଉ ମ୍ୟାନେଜ୍ କରିଦେବା।
ଯେତେବେଳେ ସେ ଟାଣିଦେଲେ ଆପଣଙ୍କୁ, ସେତେବେଳେ ମାନେ କ'ଣ, ମାନେ ସଡନ୍ ଆପଣ ରାଗ ଆସିଯାଇଥିବ?
ପ୍ରବଳ ଜୋରରେ ରାଗ ଆସିଲେ କ'ଣ କରିବି? ହଜାର ହଜାର ଅଡ଼ିଏନ୍ସ ଅଛନ୍ତି, କ'ଣ କରିବି ମୁଁ ଆଉ ସେଠି? କିଛି କହିଲିନି, ନାଚିଲି ଆଉ କ'ଣ।
ନିଶା ମହାରଣାକୁ ଲଙ୍ଗଳା ହିରୋଇନ କହୁଛନ୍ତି କାହିଁକି?
ହଁ, ବିପି ହିରୋଇନ, ଲଙ୍ଗଳା ହିରୋଇନ ନୁହେଁ ଖାଲି। ମୁଁ ବା ସେଇ ଟାଇପ୍ର, ମାନେ ସେଇ ଟାଇପ୍ର ନୁହଁ, ପୁରା ସେଇଆ, ମୁଁ ସେଇଆ। ମୁଁ କହିଥିଲି, ପୂର୍ବରୁ କହିଥିଲି, ଏବେ ବି କହୁଛି, ଓଡ଼ିଶାର ସନି ଲିଓନି ହେଉଛି ନିଶା ମହାରଣା। ଆଉ ମୁଁ ସେମିତି ହିଁ ରୁହେ, ରହିବି, ଆଉ ଆଗକୁ ମଧ୍ୟ ବି ଅଧା ଲଙ୍ଗଳାରେ ରହିବି।
ଖଣ୍ଡଗିରିକୁ ଆପଣ ଡାକିଲେନି?
ଡାକିଲେନି ଇଏ କଥା, କେତେ ଅଫର୍ ଆସିଥିଲା ତା ପୂର୍ବରୁ ନା, ଯେ ଯେହେତୁ ମୋତେ ବ୍ୟାନ୍ ହେଲା, ଆଉ ତ ମୁଁ କ'ଣ କରିପାରିବି? ଯଦି ମୁଁ ଆକ୍ଟିଂ କରିଥାନ୍ତି ତ ଯାଇକି ଆକ୍ଟିଂ କରିଥାନ୍ତି। ତ ସେଇଟା ତ ପୂର୍ବରୁ ପ୍ରିପାରେସନ୍ ହେଇଥିବ ନା, ସଡ଼ନ୍ ନାହିଁ ନା। ତ ତେଣୁ କରିକି ଡ୍ୟାନ୍ସ ପାଇଁ ମୁଁ ତ ସମସ୍ତଙ୍କୁ ଏଠି ବ୍ୟାନ୍ କରାଯାଇଛି, ମୋତେ ଏକଲା ନାହିଁ ଆଜ୍ଞା।
ବ୍ୟାନ୍ କରାଯିବା କାରଣ କ'ଣ?
କେଜାଣେ କ'ଣ ହେଇଥିବ। ମୁଁ ଭାବୁଛି ତ ଡରିକି, ମାନେ କାଳେ ମାନେ ସନି ଲିଓନ୍ ଯେତେବେଳେ ଯିବ ଷ୍ଟେଜ୍ ଉପରକୁ। ଆରେ ଭାଇ, ଏଇଠି ଗୋଟେ କଥା, ଛୋଟ କଥା କହୁଛି। ଯେତେବେଳେ ମୁଁ ନାଚିବାକୁ ଯାଉଛି, ଯେତେବେଳେ ତାଙ୍କ ସ୍ୱାମୀ ସ୍ତ୍ରୀ ଦେଖିବାକୁ ଯାଉଛନ୍ତି, ମୁଁ ଯେତେବେଳେ ଷ୍ଟେଜ୍ ପାଖରେ ସାଇଡ଼କି ଯାଉଛି, ସେମାନେ ତାଙ୍କ ମାଇକିରେ ପରେ ତାଙ୍କୁ ଘଇତା ମୁହଁକୁ ଅନଉଛନ୍ତି ଏମିତି, କାଳେ ନିଶା ମହାରଣା ଚଢ଼ିଯିବ କି।